ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଓଡ଼ିଆଙ୍କର ଗର୍ବ, ଓଡ଼ିଆଙ୍କ ସ୍ୱାଭିମାନ, ପ୍ରତି ଓଡ଼ିଆର ପ୍ରିୟ ଖାଦ୍ୟ ସେ। ଧନୀ ହେଉ କି ଗରିବ, ଚାଷୀ ହେଉ କି ବଡ଼ଲୋକ, ସମସ୍ତଙ୍କ ମନରେ ତାକୁ ନେଇ ରହିଛି ଭିନ୍ନ ଏକ ଆବେଗ। ସେ ଆଉ କେଉଁ ଖାଦ୍ୟ ନୁହେଁ, ବରଂ ପ୍ରତି ଓଡ଼ିଆଙ୍କ ପ୍ରମୁଖ ଖାଦ୍ୟ ପଖାଳ। କେବଳ ଯେ ମଣିଷଙ୍କ ପାଇଁ ଏହା ପ୍ରିୟ ଖାଦ୍ୟ ତାହା ନୁହେଁ, ବରଂ ଓଡ଼ିଆଙ୍କ ବଡ଼ ଠାକୁର ମହାପ୍ରଭୁ କାଳିଆର ମଧ୍ୟ ପଖାଳ ଭାରି ପ୍ରିୟ, ଯାହାର ପ୍ରମାଣ ହେଉଛି ପୁରୀ ଶ୍ରୀମନ୍ଦିରର ଟଙ୍କ ତୋରାଣୀ। ଆଉ ଆଜି ହେଉଛି ସେହି ପଖାଳ ପାଇଁ ଦିନଟିଏ, ପଖାଳ ଦିବସ। ଏହା କେବଳ ଓଡ଼ିଆଙ୍କ ପ୍ରଧାନ ଖାଦ୍ୟ ତାହା ନୁହେଁ, ବରଂ ସମଗ୍ର ବିଶ୍ୱ ପଖାଳ କଂସାକୁ ଭଲ ପାଏ। ଆଉ ସେଥିପାଇଁ ଆଜି ଅର୍ଥାତ୍ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରୁଛି। ତେବେ ଏହି ପଖାଳ ସହିତ ଓଡ଼ିଆଙ୍କ ନିବିଡ଼ତା କାହିଁ କେଉଁ କାଳରୁ ଯୋଡ଼ି ହୋଇ ରହିଛି। ଓଡ଼ିଆର ପରମ୍ପରା, ସଂସ୍କୃତି ଓ ଐତିହ୍ୟ ସବୁକିଛି ଲୁଚି ରହିଛି ଏହି ପଖାଳ କଂସାରେ। ଖାସ୍ କରି ଖରାଦିନ ଆସିଲେ ସମସ୍ତଙ୍କର ମନେ ପଡ଼େ ଏହି ଖାଦ୍ୟ। ଯେତେ ଯାହା ଖାଇଲେ ମଧ୍ୟ ପଖାଳ ମୁଠାଏ ପେଟରେ ପଡ଼ିଗଲେ ଆଉ ଢୋକେ ତୋରାଣି ପିଇଦେଲେ ମନ ଓ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଆଉ କେଉଁ ଖାଦ୍ୟରେ ନଥାଏ। ଖରା ହେଉ କି ବର୍ଷା କିମ୍ବା ହେଉ ଶୀତ, ବର୍ଷକ 365 ଦିନ ପ୍ରତି ଓଡ଼ିଆଙ୍କୁ ଦରକାର ପଖାଳ। ଏହା କେବଳ ମନକୁ ଯେ ଶାନ୍ତି ଦିଏ ତାହା ନୁହେଁ, ବରଂ ମନେ ପକାଇ ଦିଏ ଅନେକ କିଛି ଅଭୁଲା ସ୍ମୃତିକୁ। ପିଲାଦିନେ ମା ସହ ମିଶି ପଖାଳ ଖାଇବାଠାରୁ ଆରମ୍ଭ କରି ଶୀତଦିନେ କଅଁଳିଆ ଖରାରେ ପଖାଳ ଗଣ୍ଡେ ଖାଇ ସ୍କୁଲ ଯିବା ପର୍ଯ୍ୟନ୍ତ ଅନେକ କିଛି ମିଠା ମିଠା ସ୍ମୃତିକୁ ଜାବୁଡ଼ି ଧରିଛି ଏହି ପଖାଳ କଂସା। ଆଉ ସେହି ପଖାଳକୁ ମିଳିଛି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ଏକ ପରିଚୟ। ସେଥିପାଇଁ ତ ସମଗ୍ର ବିଶ୍ୱରେ ଆଜି ପାଳନ ହେଉଛି ଓଡ଼ିଶା ସଂସ୍କୃତି, ପରମ୍ପରା ଏବଂ ପ୍ରତି ଓଡ଼ିଆଙ୍କ ପାଇଁ ଏକ ବଡ଼ ପର୍ବ ବିଶ୍ୱ ପଖାଳ ଦିବସ। ଓଡ଼ିଆ ଜାତିର ପରିଚୟ ଆଉ ଅନନ୍ୟ ବିଶେଷତ୍ୱ ହେଉଛି ପଖାଳ। ଗୁଣ୍ଡାଏ ପଖାଳ ସାଙ୍ଗକୁ କଂସାଏ ତୋରାଣୀରେ କେତେ ଯେ ଶାନ୍ତି ମିଳେ, ତାହା କେବଳ ଜଣେ ଓଡ଼ିଆ ହିଁ ଅନୁଭବ କରିପାରିବ। ଖାଲି ଓଡ଼ିଶା ନୁହେଁ, ବିଶ୍ୱ କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ପାଳୁଛନ୍ତି ଏହି ଦିବସକୁ। ଗ୍ରୀଷ୍ମ ଋତୁକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ପାଳନ କରାଯାଏ ଓଡ଼ିଆ ଜାତିର ସ୍ୱତନ୍ତ୍ର ପର୍ବ ପଖାଳ ଦିବସ। ତେବେ ଏହି ପଖାଳ ବିଭିନ୍ନ ପ୍ରକାରର ହୋଇଥାଏ। କିଏ ବାସି ପଖାଳ ଖାଇବାକୁ ଭଲ ପାଏ ତ ଆଉ କିଏ ସଜ ପଖାଳ। ପୁଣି କାହା ମନ ଥାଏ ଦହି ପଖାଳରେ, ଆଉ କିଏ ପଖାଳକୁ ଛୁଙ୍କ କରି ତାର ଆନନ୍ଦ ନିଏ ତ ଆଉ ପୁଣି କିଏ କରେ ପଖାଳ ପାଗ। ତେବେ ସେ ଯାହା ହେଉନା କାହିଁକି, ପଖାଳ ସାଙ୍ଗକୁ ଗରମ ଗରମ ଶାଗ ଭଜା ଆଉ ଘର ତିଆରି ବଡ଼ି ଚଟଣି ପଖାଳ ଖାଇବାର ମଜାକୁ କରିଦିଏ ଦ୍ୱିଗୁଣିତ। ସେହିପରି ମାଛ ଭଜା, ଶୁଖୁଆ ପୋଡ଼ା, ଟମାଟୋ ପାଗ ଆଉ ଶୁଖିଲା ଆମ୍ବୁଲର ଝୋଳ ପଖାଳ ଖାଇବାର ମଜାକୁ କରିଦିଏ ଆହୁରି ନିଆରା। ଏକଦା ଗରିବଙ୍କ ସହଜ ଖାଦ୍ୟ ଭାବେ ପରିଚିତ ଓଡ଼ିଆଙ୍କ ପ୍ରିୟ ପଖାଳ ଏବେ ମାଟି ପିଣ୍ଡାରୁ ଯାଇ ପାଞ୍ଚ ତାରକା ହୋଟେଲର ଡାଇନିଂ ଟେବୁଲରେ ଶୋଭା ପାଇଲାଣି। ଆଗକାଳରେ ସିନା ପଖାଳ ସହ ଶୁଖୁଆ ଥିଲା ପାରମ୍ପରିକ ସାଥୀ, ଏବେ କିନ୍ତୁ ପଖାଳ ସହ ଚୁନା ମାଛ ଭଜା ଓ ଛତୁ ଆଦି ପରସା ହେଉଛି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆଙ୍କର ଏହି ପାରମ୍ପରିକ ଓ ସୁସ୍ୱାଦୁ ଖାଦ୍ୟକୁ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। କେବଳ ଓଡ଼ିଶାରେ ରହୁଥିବା ଲୋକ ନୁହନ୍ତି, ବରଂ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନ ପଖାଳ ଖାଇ ଏହି ଦିବସ ପାଳନ କରିବା ସହ ଗ୍ରୀଷ୍ମକୁ ମଧ୍ୟ ସ୍ୱାଗତ କରିଥାନ୍ତି। ଓଡ଼ିଶାର ପରମ୍ପରା ଓ ସଂସ୍କୃତି ସହିତ ଜଡ଼ିତ ପଖାଳକୁ ସାରା ବିଶ୍ୱରେ ପରିଚିତ କରାଇବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।